ଖାଦ୍ୟସୁରକ୍ଷା ଯୋଜନା ଅନ୍ତର୍ଗତ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ଲୋକେ ହନ୍ତସନ୍ତ। ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି 1 ଟଙ୍କାରେ 1 କିଲୋଗ୍ରାମ ଚାଉଳ। ହେଲେ ଲୋକଙ୍କୁ 1 ଟଙ୍କାରେ ଚାଉଳ ନେବା ଲାଗି ହେଲେ ଖର୍ଚ୍ଚ କରିବାକୁ ପଡୁଛି 100ରୁ 150 ଟଙ୍କା, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କରଲାପଡ଼ା ଅଞ୍ଚଳବାସୀ। କରଲାପଡ଼ା ଗ୍ରାମବାସୀ ଝରିଗାଁ ଠାରୁ ପାଖାପାଖି 12 କିଲୋମିଟର ଦୂରରେ ଅବସ୍ଥିତ। ସିଏ ପେନସନ ହେଉ କି ସାଧାରଣ ବଣ୍ଟନର ବ୍ୟବସ୍ଥା ପାଇବାକୁ ହେଲେ କେବେ ବସରେ ଆସିବାକୁ ହୁଏ ତ ବସ ନ ମିଳିଲେ ଦୀର୍ଘ ବାଟ ଚାଲି ଚାଲି ଆସିବାକୁ ପଡିଥାଏ। ସକାଳ ପ୍ରହରୁ ଧାଡ଼ିରେ ରହି ଚାଉଳ ନେବାକୁ ପଡିଥାଏ ଏମାନଙ୍କୁ। ହେଲେ ବେଳେ ବେଳେ ଚାଉଳ ସରିଗଲେ ଖାଲି ହାତରେ ଫେରି ଯାଉଥିବା ବେଳେ ପୁଣି ଚାଉଳ ଆସିବା ଖବର ପାଇଲେ ପୁନର୍ବାର ଆସିବାକୁ ପଡିଥାଏ ଏତେ ବାଟ, ଯାହା ସବୁଠୁ ଅଧିକ ସମସ୍ୟା ବୟୋଜ୍ୟେଷ୍ଠ ମାନେ ଭୋଗୁଛନ୍ତି। ଅପରପକ୍ଷେ ପ୍ରତି ମାସରେ ଚାଉଳ ନନେଲେ ସାଧାରଣ ବଣ୍ଟନର ବ୍ୟବସ୍ଥା ବାଦ ଦିଆଯିବ ବୋଲି ଅଧିକାରୀମାନେ ଧମକ ଦେଉଛନ୍ତି। ତେବେ କରଲାପଡ଼ା ଏବଂ କରଲାପଡ଼ା ନିକଟବର୍ତ୍ତୀ ଟେକରପାଣି, କାଣ୍ଡେଶ୍ୱର, ମଦାଙ୍ଗପଡ଼ା, ଖଇରପେଟ, ପୋଡ଼ସାହି, ଶାନ୍ତାସାହି, ସୋରିସାହି, କେକତିପଡ଼ା ଏହିସବୁ ଗ୍ରାମର ଅଧିବାସୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଜଣାଇଛନ୍ତି। ସରକାର ହୁଏତ 1 ଟଙ୍କାରେ ଯୋଗାଇ ଦେଉଛନ୍ତି ଚାଉଳ, ହେଲେ ସେତକ ପାଇବା ପାଇଁ ଲୋକଙ୍କୁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡୁଛି, ଯେଉଁଥିଲାଗି ଚଳିତ ମାସ ଉକ୍ତ ଅଞ୍ଚଳରେ କେହି ଚାଉଳ ନେଇନଥିବା କହିଛନ୍ତି। ଲୋକଙ୍କର ଅଭିଯୋଗ, ସରକାର ଯଦି ଆମ ଖାଦ୍ୟ ସୁରକ୍ଷା ଲାଗି ଚିନ୍ତିତ, କେବେ ଆମକୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇବାକୁ ଚାହୁଁଛନ୍ତି, ତେବେ ଆମକୁ କରଲାପଡ଼ାଠାରେ ମାସିକ ଯୋଗାଣର ବ୍ୟବସ୍ଥା କରନ୍ତୁ ବୋଲି ଜଣାଇଛନ୍ତି।
ଆଜ୍ଞା, ଇଦେ କରଲାପଡ଼ା ଯେ ଇଦେ ଇତିନୁନ୍ 13 କିଲୋମିଟର କେ ଯିବାଟେ। ମୋର୍ ପରା ବୁଢ଼ୀ ଲୋକ ପିଞ୍ଚିନି କାଜି ଗଲି ଯେ ଚାଲି ଚାଲି ଗଲି ଯେ ଇଟା ମନ ଦୁଖିଲା ଯେ ଏଇଟା ଜଣଉଛୁ। ଆର୍ ଆମର 13 କିଲୋମିଟର କେ ଚାଲି ଯିବାଟେ, ଚାଲି ଯି କରି ଏଜ୍ ଯିମୁ ଯେ ବାକି ଏନ୍ନା ଏନ୍ନା ବସତ ଆମେ ଝରିଗାର ମନିଜର ବସତ ଗୋଟେ ହାରି ମୋକେ ଢେଲି ଦେଲି, ଖେଚକ କରି ପଡ଼ଲି। ସେଦିନ ମୋର୍ ପିଲାକେ ଚୁଲ କାଜି ପଟେସି ଯେ ସେ ଝରିଗା 13 କିଲୋମିଟର କେ ଯାଉଛୁ ଆସୁଛୁ। ଆଜି ଗଲେ ବୋଲବ କି କାଲିକେ ଆବ, କାଲିକେ ଗଲେ ବୋଲବେ କି ପରଦିନ କେ ଆବ ବୋଲବେ। ତମର ଗାଁର ଲୋକ ଭୋକେ ଶୋଇଛ କି ବସ, ତମର କରଲାପଡ଼ା ଏକା ଭୋକେ ଶୋଇଛୁ। ତମର ଝରିଗାର ଲୋକ କାକେ ନା ଧରବି? ମୁଇଁ କେ ବୁଆକେ ଦେଖି ଯାକି ମାକେ ଦେଖି ଯାଇ କହିବି ତ ଆଗେ ପଛେ ଗଲେ ବୋଲବା କି ଆଜି ଚୋର ସରିଗଲା, କାଲିକେ ଆବ ବୋଲବେ। ହେତିର୍ ବାଦ ନା ଆର୍ କରବେ ଯେ କରବେ ଯେ ଆର୍ 15 ଲାଷ୍ଟ ବେଲେ ଆମର କରଲାପଡ଼ାକେ ଦିଆ ହଉଛି ଯେ ଚାଲି ଯିମୁ ଆର୍ ଚାଲି ଆମୁ ଯେ ଆଜ୍ଞା। ଆଜି ଗଲେ ମୁଁ ଗୋଟେ ଲୋକ, ମୁଇଁ ରାଣୀ ମେଜି ଗୋଟେ କାର୍କେ ଗୋଟେ ଲୋକ ଯିବି ଯେ ଆଜି ଯିବି 100 ଟଙ୍କା ଖର୍ଚ୍ଚ କରିବି, ପରଦିନକେ ଯିବି 100 ଟଙ୍କା ଖର୍ଚ୍ଚ କରିବି, 3 ଦିନ ଗଲେ 300 ଟଙ୍କା କେହି ଠାନେ ଚୁଲ ଘିନଲେ ହାତା କିନି। ଏଇଟା ସରକାର ଦଉଛି ଶୁଣୁ, ଆଶା କରୁଛୁ ଯେ 3 ଦିନ ଗଲେ ଯେ 300 ଟଙ୍କା ସରିଗଲା, 5 କେଜି ଚଉଲ କେତେ ଦିନ ଖାଇବି? ଏଟା 300 ଟଙ୍କା ଖର୍ଚ୍ଚ ହେଲା ନାଇଁ। ସେଥିରେ ଲୋକଙ୍କୁ କୁହେ ନା ଆରୁ ସେ ଗାଁର ଲୋକ କାଁ, ଗାଁର ଲୋକ ତ ଚାଲି ଯାଉଛୁ ଆର୍ ଚାଲି ଯାଉଛୁ। ଗାଁର ଲୋକ କିସ୍ କାଜେ କହିବେ? ସେ ଝରି ପଞ୍ଚାୟତର ଲୋକ ଜଣାଉଛ ଯେ ଇତି ପିଞ୍ଚିନି ଗୋଟେ ମିଲବା, ଇତିକେ ଆଶୀର୍ବାଦ ଦିଅ ଆର୍ ଚୋର କାଜେ ଏତିକି ନା ଆଜ୍ଞା।
ମୋର୍ ଗାଁ କରଲାପଡ଼ା, ମୋର୍ ନାଁ ଥବିର ବାଗ। ଠିଆ ଉଠବା କାରଣ ହচ্ছে ବାବୁ, ଆମେ ଝରିଗାଁ 13 କିଲୋମିଟର ତ ବୁଢ଼ା ବୁଢ଼ୀ ଲୋକ ଯିକରି ଖୁବ୍ ଅସୁବିଧା ପାଉଛୁ। ତେଣୁକରି ଆମେ ବହୁତ କଥା କହିପାରିବିନି ବୁଢ଼ା ଲୋକ। ଏ ଗାଁରେ 12 ନମ୍ବର ୱାର୍ଡ଼କେ ଦିଏଗଲେ ବୋଲିକରି ଆମେ ଏତ୍କି ଲୋକ ବସିକରି ଏତ୍କି ଆମେ ଦୁଃଖ ଜଣାଉଛୁ। ପେନ୍ସନ୍ ଆନେ ବାବୁ ଦୁଇଟା ଆମର 12 ନମ୍ବର ୱାର୍ଡ଼ ଖାନିକରି ଦେଲେ ସବୁ ୱାର୍ଡ଼କେ ପଞ୍ଚାୟତର ଲୋକ ତ ଭିନ୍ନ ଭିନ୍ନ ଦଉଛତ ବୁଲି ବୁଲି, ଚନ୍ଦାହାଣ୍ଡି ବ୍ଲକର ଲୋକେ ବି ଅଲଗା ଗାଁର ଲୋକେ ବୁଲି ବୁଲି ଦଉଛତ। ସେ ସବଲି ତ କରୁଛତ ନା ସରକାର ଆମକେ କେମିତି 12 କିଲୋ 13 କିଲୋମିଟରକେ ଦୌଡ଼ୁଛତ। ଆମେ ଖୁବ୍ କଷ୍ଟ ପଡ଼ିକରି ଆସୁଛୁ ଯାଉଛୁ। ସେ କାରଣ ଆମେ ବସିକରି ଆଜି ଏତ୍କି ଲୋକ ତମକେ ଜଣାଉଛୁ ବାବୁ। ଆମକେ ଏ ଗାଁରେ ଆନିକରି ଚାଉଳ ଆରି ପେନ୍ସନ୍ ଦେଲେ ଭଲ୍ ହେତା ବୋଲିକରି ଚାହୁଁଛୁ ବାବୁ।
ଆଜି ଆମେ ଏଠି ଆସିକି ରହିବାଟା ହେଉଛି, ଆମ ଗାଁଠୁ ଝରିଗାଁ ହେଉଛି କମ୍ ସେ କମ୍ 13 କିଲୋମିଟର ହେବ। ହେଲେ ଏତେ ଦୂରକୁ ଆମେ ଚାଉଳ ପାଇଁ ଯାଉଛୁ, ଆଉ ଆମ ଗାଁର ବୁଢ଼ାବୁଢ଼ୀ ଲୋକ ସମସ୍ତେ ଯାଉଛନ୍ତି ପେନ୍ସନ୍ ପାଇଁ। ହେଲେ ସେଠି ଗଲାବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଆମ ଗାଁ ଲୋକ ଇଏ କହୁଛନ୍ତି, ନାଇଁ, ଆମକୁ ବହୁତ ଅସୁବିଧା ହେଇଗଲା, ଆମକୁ ଚାଉଳ ମିଳିଲା ନାହିଁ, ଆଜି ସରିଗଲା ଚାଉଳ। ଆମେ ଠିକ୍ ଟାଇମ୍ରେ ସେ ଲାଇନ୍ରେ ପହଞ୍ଚିଲା ବେଳକୁ କହୁଛନ୍ତି, ନାଇଁ, ଚାଉଳ ମିଳିନାହିଁ, ଚାଉଳ ସରିଗଲା, କାଲିକୁ ଆସିବ। ତାପରେ ନାଇକି ଆମେ କାଲିକୁ ଗଲା ପରେ ସେମାନେ କହୁଛନ୍ତି, ନାଇଁ, ଆଜି ଚାଉଳ ଆସିନି, ଆଉ କେବେ ବି ଆସିବ, ପରଥିବ ଦିନକୁ ଆସିବ, ସେମିତି ବୋଲି କହିଲେ। ସେମିତି କହିଲାରୁ ଆମେ ଆସିନି ଜାଣି କେତେ ଥର ସେ 5 କିଲୋ ଚାଉଳ ପାଇଁ ନେଇକି ଦିନକୁ ସେମାନେ କହିବେ, ନାଇଁ, ଆଜି ନାଇଁ, କାଲି ନାଇଁ, ପରଦିନକୁ ଆସିବ। ସେମିତି କହି କହି ଆମକୁ ବେଶୀ ହଇରାଣ ହେଇଯାଉଛୁ। ସେଇଟା ପାଇଁ ଆମେ କହୁଛୁ, ନାଇଁ, ଆମ ୱାର୍ଡ଼ରେ ଦିଅନ୍ତୁ। ସେମିତି ବୋଲି କହିଲାରୁ ନା ଆମକୁ ଝରିଗାଁ ପଞ୍ଚାୟତର କର୍ମଚାରୀମାନେ କହିଲେ, ନାଇଁ, ତୁମେ ସେଠରୁ ଚାଉଳ ପାଇଁ ଆସ ଏଠିକି, ଏଠିକି ଯଦି ନ ଆସିବ ବୋଲେ ତୁମ ଚାଉଳ କଟାଯିବ ଆଉ ତୁମ କାର୍ଡ଼ ବି କଟାଯିବ ବୋଲି କହୁଛନ୍ତି ସେ କର୍ମଚାରୀମାନେ, ଝରିଗାଁର ଲୋକ। ଆଉ ଆମ 12 ନମ୍ବର ୱାର୍ଡ଼ରେ ଆଣିକି ଏଇଠି ହିଁ ଆମକୁ ଦିଅନ୍ତୁ ବୋଲି କହୁଛୁ। ଆମେ ପଞ୍ଚାୟତ ଅଧିକାରୀକୁ ଆମେ ଜଣେଇନୁ।
ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ